ବୁଲେଟିନ୍ ଆରମ୍ଭ କରିବା ଏକ ବ୍ରେକିଂ ଖବର ସହିତ। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ବଦଳରେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ସକାଳୁଆ ସ୍କୁଲ ସମୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଖୋଲାଯିବ। ସକାଳ 6:30ରୁ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ାଯିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବା ନେଇ ନିଷ୍ପତ୍ତି ହୋଇଛି। ସବୁ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ସ୍କୁଲରେ ପ୍ରଚୁର ପରିମାଣର ପାଣି ଓ ଓଆରଏସ୍ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠିରେ ପିଲାମାନେ ପାଣି ବୋତଲ ନେଇ ଯିବାକୁ ମଧ୍ୟ କୁହାଯାଇଛି। କୌଣସି ସ୍କୁଲରେ ବି ବାହାର କାର୍ଯ୍ୟକ୍ରମ ହେବ ନାହିଁ, ଏଭଳି ନିର୍ଦ୍ଦେଶ ମଧ୍ୟ ଚିଠିରେ ଦିଆଯାଇଛି। ତେବେ ଏ ବଡ଼ ସୂଚନା, ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହେବାକୁ ଯାଉଛି। ଅଭିଭାବକ ପାଇଁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତାକାଲିଠାରୁ ପିଲାମାନଙ୍କର ବିଦ୍ୟାଳୟର ସମୟ, କ୍ଲାସ୍ ଟାଇମିଂରେ ପରିବର୍ତ୍ତନ ହୋଇଛି। ମର୍ଣ୍ଣିଂ ସ୍କୁଲ ହୋଇଛି। ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ଏପ୍ରିଲ 2ରେ ସକାଳୁଆ ସ୍କୁଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ କୁହାଯାଇଥିଲା କି ଏପ୍ରିଲ 2 ପରଠାରୁ ସକାଳୁଆ ସ୍କୁଲ ହେବ, କିନ୍ତୁ ତା ବଦଳରେ ଏବେ ଆସନ୍ତାକାଲିଠାରୁ ସକାଳ। ବୁଲେଟିନ୍ ଆରମ୍ଭ କରିବା ଏକ ବ୍ରେକିଂ ଖବର ସହିତ। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ, ଏପ୍ରିଲ 2 ବଦଳରେ।